ଅଦରକାରୀ ବୋତଲରେ ସୁନ୍ଦର କ୍ରାଫ୍ଟ ସୃଷ୍ଟି କରିଛି ରୋଜଗାରର ଭଲ ମାଧ୍ୟମ। ବ୍ୟବହୃତ ବୋତଲ ସଂଗ୍ରହ କରି ସଫା ହେବା ପରେ ସେଥିରେ ଅଠା ଓ ରଙ୍ଗର ପ୍ରଲେପ ଦେଇ ଅଙ୍କାଯାଇଛି ମନଲୋଭା ଚିତ୍ର। ଦେବାଦେବୀଙ୍କ ରୂପ ସହିତ କରାଯାଇଛି ବୃକ୍ଷଲତା, ଫୁଲ, ଫଳ ଓ ଅନ୍ୟାନ୍ୟ ପ୍ରାକୃତିକ ଦୃଶ୍ୟର ଚିତ୍ରଣ। ଯେଉଁ ବୋତଲଗୁଡ଼ିକ ଅଳିଆ ପାଲଟିଥାନ୍ତା, ସେସବୁ ପାଲଟିଛି ଘର ସଜା ସାମଗ୍ରୀ। ଅବ୍ୟବହୃତ କାଚ ଓ ପ୍ଲାଷ୍ଟିକ୍ ବୋତଲକୁ ସଂଗ୍ରହ କରି ନୂଆ ରୂପ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଗାଁର ତପସ୍ୱିନୀ ସେନାପତି। ତପସ୍ୱିନୀ ନିଜର ସୃଜନଶୀଳତା ଓ କୌଶଳ ଜରିଆରେ ସୁନ୍ଦର ବୋତଲ କ୍ରାଫ୍ଟ କରି ନୂଆ ଏକ ବ୍ୟବସାୟିକ ସମ୍ଭାବନା ସୃଷ୍ଟି କରିଛନ୍ତି। ତାଙ୍କର ଏହି ବୋତଲ କ୍ରାଫ୍ଟ କେବଳ ପରିବେଶ ସୁରକ୍ଷାରେ ସହାୟକ ନୁହେଁ, ବରଂ ଏହା ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାର ଆଶା ଦେଖାଇଛି, ଆତ୍ମବିଶ୍ୱାସର ନୂତନ ଉଚ୍ଚତା ଦେଇଛି। ତପସ୍ୱିନୀ ଏବେ ନିଜର ସନ୍ତାନଙ୍କ ଦାୟିତ୍ୱ ନେବା ସହିତ କ୍ରାଫ୍ଟ ଜରିଆରେ ନିଜର ଆଉ ଏକ ପରିଚୟ ସୃଷ୍ଟିରେ ମନୋଯୋଗ କରିଛନ୍ତି।
ମୁଁ MBA କରିଛି, ତାପରେ ଆକ୍ସିସ୍ ବ୍ୟାଙ୍କରେ ଜବ୍ ବି କରୁଥିଲି, ଆଉ ଏବେ ଜବ୍ ଛାଡ଼ିଦେଇ ହାଉସ୍ ୱାଇଫ୍ ଅଛି। ନାଇଁ, ଆକ୍ଚୁଆଲି ମୁଁ ଛୋଟବେଳୁ ମୋର ହବି ଥିଲା ପେଣ୍ଟିଂ କରିବା। ମୁଁ ଛୋଟବେଳୁ ହିଁ ପେଣ୍ଟିଂରେ ବହୁତ ଇଣ୍ଟରେଷ୍ଟ ଥିଲି। ତାପରେ ମଝିରେ ସେସବୁ ତ ବନ୍ଦ ହେଇଯାଇଥିଲା। କୋରୋନା ବେଳଠୁ ଏଇ ପେଣ୍ଟିଂ କରିବା ମାନେ ପୁଣି ଷ୍ଟାର୍ଟ ହେଲା ଧୀରେ ଧୀରେ। ଯେମିତି ୱେଷ୍ଟ ବୋଟଲରୁ ପେଣ୍ଟିଂ ଫାଷ୍ଟ ଷ୍ଟାର୍ଟ କଲି। ୱେଷ୍ଟ ବୋଟଲରେ ପେଣ୍ଟିଂ କଲା ପରେ ୟୁଟ୍ୟୁବରୁ ଭେରାଇଟି ସବୁ କେମିତି ମୋଲ୍ଡିଟ୍ ୟୁଜ୍ କରିକି କ୍ରାଫ୍ଟ କରିହେବ ତାକୁ ଦେଖିଲି। ତାକୁ ଦେଖିଲା ପରେ ଭେରାଇଟି ନିଜ ଆଇଡ଼ିଆ ଦେଇକି ମୁଁ ବହୁତ ସାରା କ୍ରାଫ୍ଟ କରିଛି। ଇଭେନ୍ ମାନେ ଗଣେଶ ଠାକୁର ହଉ କି କୃଷ୍ଣ ଠାକୁର ହଉ, ଏମିତି ବହୁତ ସାରା କ୍ରାଫ୍ଟ, ପିକକ୍ କ୍ରାଫ୍ଟ ଏମିତି କରିଛି। ଆଉ ଯେକୌଣସି ୱେଷ୍ଟ ପ୍ରଡ଼କ୍ଟ, ମାନେ କଫି ମଗ୍ ହେଲା, ସେଟାକୁ ଆମେ ରିୟୁଜ୍ କରିକି ତା ଦେହରେ ବି ଭେରାଇଟି କ୍ରାଫ୍ଟ କରିପାରିବା।
ପିଲାଟି ଦିନରୁ ତପସ୍ୱିନୀଙ୍କର ରହିଛି କଳା ପ୍ରତି ଆଗ୍ରହ। କେବେ ଚିତ୍ର ତ କେବେ କଣ୍ଢେଇ ଗଢ଼ି ସେ ବଜାଇ ରଖିଛନ୍ତି ନିଜର ରୁଚି। ଚାକିରି ଓ ବିବାହ ପରେ ସେ ସମୟ ନ ପାଇ ଚିତ୍ରକଳାଠାରୁ ସାମୟିକ ଭାବେ ଦୂରେଇ ଯାଇଥିଲେ। କିନ୍ତୁ ଏବେ ସନ୍ତାନଙ୍କ ଦାୟିତ୍ୱ ପାଇଁ ଚାକିରି ଛାଡ଼ି ଘରେ ରହୁଥିବା ବେଳେ ଫାଙ୍କା ସମୟ ପାଇଥିବାରୁ ପୁଣି ଧରିଛନ୍ତି ତୁଳି। ବୋତଲ କ୍ରାଫ୍ଟ ସହିତ ସେ ମାଟିରେ ଗଢ଼ିଛନ୍ତି ନାନା ପ୍ରକାରର ଫଳ, ଖାଦ୍ୟ ସମ୍ଭାର ଓ କଣ୍ଢେଇ। ଏହା ଶିଶୁଙ୍କୁ ଆମୋଦିତ କରିବା ସହିତ ଦେଇପାରିବ ଶିକ୍ଷା। ବିଭିନ୍ନ ପ୍ରକାରର ଷ୍ଟୋନ୍, ମିରର, ଚୁମ୍କି ସଂଗ୍ରହ କରି ସେ ନିଜର କାରିଗରୀ ଓ ଚିତ୍ରକଳାକୁ ନିଖୁଣ ରୂପ ଦେଇଛନ୍ତି।
ଯେକୌଣସି ଅଦରକାରୀ ବଟଲ୍, ଯେମିତିକି ପ୍ଲାଷ୍ଟିକ୍ ବୋଟଲ୍ ହେଉ କିମ୍ବା କାଚ ବୋଟଲ୍ ହେଉ କିମ୍ବା ଆମର ଫ୍ୟୁଜ୍ ବଲ୍ ହେଉ, ଏସବୁ ଛୋଟ ଛୋଟ ଅଦରକାରୀ ବର୍ଜ୍ୟବସ୍ତୁ ଯାହାକୁ ଆମେ ଫୋପାଡ଼ି ଦେଉଛେ ବା ଫିଙ୍ଗି ଦେଉଛେ, କିନ୍ତୁ ସେଇ ଜିନିଷକୁ ସେ ବହୁତ ସୁନ୍ଦରରେ ୟୁଟିଲାଇଜ୍ କରିକିରି ତାକୁ କ୍ଲେ ସାହାଯ୍ୟରେ ଘରୋଇ ହୋମ୍ ଡେକୋରେଟିଭ୍ ଜିନିଷ ତିଆରି କରୁଛନ୍ତି, ଆଉ ଯାହାକି ମାର୍କେଟରେ ବହୁତ ଭଲ ପ୍ରାଇସ୍ ରହିଛି। ଆଉ ଘର ହୋମ୍ ଡେକୋରେଟିଭ୍ରେ ବହୁତ ସାରା ଲୋକ ଆକୁ ୟୁଜ୍ ବି କରୁଛନ୍ତି। ଘରକୁ ଗୋଟେ ନୂଆ ଡିଜାଇନ୍ ବା ନୂଆ ଲୁକ୍ ଦେଉଛନ୍ତି। ବହୁତ ଭଲ ଲାଗୁଛି। ଆଉ
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ଲାଇଭ୍।